ପାର୍ବଣର ପବିତ୍ର ବେଳାରେ ପୃଥିବୀ ବକ୍ଷ ଆନନ୍ଦରେ ହସି ଉଠୁଛି। ମା ଦୁର୍ଗାଙ୍କର ଦଶଭୁଜାଙ୍କର ମହିଷାମର୍ଦ୍ଦିନୀ ମା ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କର ଆରାଧନାରେ ଜଗତ ବକ୍ଷ ଆନନ୍ଦିତ ଲାଭ କରୁଛି। କାଶତଣ୍ଡି ଲହରାୟିତ ହୋଇ ଚାମର ଢାଳୁଛି। ଅନନ୍ତ ଆକାଶ ନୀଳିମା ପରି ମାଙ୍କର ଚରଣ ପ୍ରକ୍ଷାଳିତ କରୁଛି। ଦଶ ହାତରେ ଦଶ ଖଡ଼ଗ ଧାରୀ ଧାରଣ କରି ମା ବିରାଜମାନ ହୋଇଛନ୍ତି। ନବରାତ୍ରି ଉତ୍ସବରେ ଦେବୀଙ୍କର ଆରାଧନା ସ୍ୱତନ୍ତ୍ର ଓ ମହତ୍ୱପୂର୍ଣ୍ଣ। ମା ଦୁର୍ଗା ବିଶ୍ୱ ବ୍ରହ୍ମାଣ୍ଡର ଆଦିମାତା। ଦେବତାମାନଙ୍କର ପ୍ରାର୍ଥନାରେ ଦେବୀ ଆବିର୍ଭୂତ ହେଲେ। ଦଶ ହସ୍ତ ବିଶିଷ୍ଟ ଥିଲେ। ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଦେବୀ କେବଳ ମହିଷାସୁରକୁ ମାରି ନାହାନ୍ତି ଯେ, ସେନାପତି ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀର୍ଯ୍ୟ ଇତ୍ୟାଦିଙ୍କୁ ମାରି ପୃଥିବୀ ପୃଷ୍ଠରୁ ଅନ୍ୟାୟ ଅତ୍ୟାଚାରକୁ ଦୂର କରିଦେଇଛନ୍ତି। ସୃଷ୍ଟି ଆରମ୍ଭରେ ଭଗବାନଙ୍କର ନିର୍ଦ୍ଦେଶରେ ମା ମଧୁ, ମୁର ଓ କୈଟଭ ଇତ୍ୟାଦି ଦୈତ୍ୟମାନଙ୍କୁ ନିଧନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କର ଆରାଧନା କରି ମା ଦୁର୍ଗାଙ୍କ ନିକଟରୁ ଶକ୍ତି ପାଇ ରାବଣକୁ ବଦ୍ଧ କରିବାରେ ସମର୍ଥ ହୋଇଥିଲେ। କେବଳ ଦୈତ୍ୟ ନିଧନ ପାଇଁ ମା ଦୁର୍ଗାଙ୍କର କାର୍ଯ୍ୟ ନଥିଲା, ସେ ଜଗତରେ ମଧ୍ୟ ଜଗଦ୍ଧାତ୍ରୀ ରୂପରେ ପାଳନ କରିଛନ୍ତି। ଶକ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ସେ ବିଭବଦାୟିନୀ ମା ଲକ୍ଷ୍ମୀ ଏବଂ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଅଟନ୍ତି। ନବରାତ୍ରି ଉତ୍ସବ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନ ଦେବୀ ପୀଠରେ ପୂଜା, ହୋମ ଇତ୍ୟାଦିରେ ଗୁଞ୍ଜରଣ ସୃଷ୍ଟି ହୁଏ। ଏହା ଭାରତର ସବୁ ଅଞ୍ଚଳରେ ହୁଏ। ଆକୁମାରୀ ହିମାଳୟ ପରିବ୍ୟାପ୍ତ ଉତ୍କଳ ଭୂଖଣ୍ଡ, ଭାରତ ଭୂଖଣ୍ଡର ଜୟ ଜୟ ଗାନ କରି ଉଠେ ମାଙ୍କର ଜୟଗାନରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେଉଁଠି କେଉଁଠି ଭାଦ୍ରବ କୃଷ୍ଣ ଅଷ୍ଟମୀଠୁ ଏହି ଉତ୍ସବ ପାଳନ ହୁଏ ତ ଏହା ବିଶେଷତଃ ବାଣପୁର ଭଗବତୀ ପୀଠରେ କରାଯାଏ। ଜଗନ୍ନାଥ ମନ୍ଦିର ପରିସରର 16 ଦିନ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ, ଏହିପରି ପ୍ରାୟ ଓଡ଼ିଶାର ସବୁ ଦେବୀ ପୀଠରେ 16 ଦିନ ଉତ୍ସବ ହୁଏ। ସାଧାରଣତଃ ଏହି ନବରାତ୍ରି ଉତ୍ସବରେ ରାଜସ୍ଥାନ, ହରିୟାଣା, ଗୁଜୁରାଟରେ ଦାଣ୍ଡିଆ ରାସ କରି ସ୍ତ୍ରୀ ପୁରୁଷମାନେ ଗୀତରେ ତାଳେ ତାଳେ ପରସ୍ପର ଦାଣ୍ଡିଆ କାଠି ବଜାଇ ଆନନ୍ଦ ପାଆନ୍ତି। ଅନେକଙ୍କର ଭୁଲ ଧାରଣା ରହିଯାଏ ଯେ ଦାଣ୍ଡିଆ ରାସ ଗୁଜୁରାଟର ଲୋକନୃତ୍ୟ ପରମ୍ପରା ବୋଲି। ଦୁର୍ଗୋତ୍ସବ ଦୋଳ ଉତ୍ସବରେ ଚୈତ୍ର ମାସରେ ଏହି ଦାଣ୍ଡିଆ ଖେଳ କରନ୍ତି। ଓଡ଼ିଶାର କନ୍ଧମାନେ, ଗୌଡ଼ମାନେ ଏହି ଖେଳ କରନ୍ତି। ଏହାକୁ ମଧ୍ୟ କାଠି ଖେଳ କହନ୍ତି। ଗୌଡ଼ମାନେ ରଣପା ଉପରେ ଚଢ଼ି ଏହି କାଠି ଖେଳ ଓ ଦାଣ୍ଡିଆ ଖେଳ କରନ୍ତି। ଏହି ପ୍ରବନ୍ଧରେ ନବରାତ୍ରି ଉତ୍ସବ ବା ଦୁର୍ଗାଙ୍କୁ ନବଦିନ ମଧ୍ୟରେ ଯେଉଁ ଯେଉଁ ରୂପରେ ଆରାଧନା କରାଯାଏ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନବରାତ୍ରି ଉତ୍ସବର ପ୍ରଥମ ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଦୁର୍ଗାଙ୍କର ଶୈଳପୁତ୍ରୀ ରୂପରେ ଆରାଧନା କରାଯାଏ। ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ସ୍କନ୍ଦମାତା ଚ, ଚତୁର୍ଥେ କୁଷ୍ମାଣ୍ଡ ହରିପ୍ରିୟା। ଦୁର୍ଗାଙ୍କର ଏହି ରୂପକୁ ଦକ୍ଷ କନ୍ୟା ସତୀ, ଶିବାତ୍ମୀ ଭବାନୀ, ହିମାଳୟ କନ୍ୟା ବା ଶୈଳପୁତ୍ରୀ ପାର୍ବତୀ କୁହାଯାଏ। ଶିବଙ୍କର ପତ୍ନୀ ଦକ୍ଷ କନ୍ୟା ସତୀ ନିଜ ପିତ୍ରାଳୟକୁ ଯଜ୍ଞ ଦେଖିବାକୁ ଯାଇଥିଲେ। ସେଠାରେ ନିଜକୁ ଓ ନିଜ ସ୍ୱାମୀଙ୍କୁ ସମ୍ମାନ ନ ମିଳିବାରୁ ଯଜ୍ଞକୁଣ୍ଡରେ ଝାସ ଦେଲେ। ଶିବ କ୍ରୋଧ ଜର୍ଜରିତ ହୋଇ ସତୀଙ୍କ ମୃତ ଶରୀର ଧରି ତାଣ୍ଡବ ନୃତ୍ୟ କଲେ। ବିଷ୍ଣୁ ଶିବଙ୍କର କ୍ରୋଧର ଉପଶମ କରିବା ପାଇଁ ସତୀଙ୍କ ଶରୀର ଚକ୍ର ଦ୍ୱାରା କାଟି ଦେଇଥିଲେ। ତାହା ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ସମୁଦାୟ 51ଟି ଜାଗା ମଧ୍ୟରୁ 8ଟି ଜାଗା ପଡ଼ିଥିଲା। ସତୀଙ୍କର ଶରୀର ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ସେଠାରେ ଶକ୍ତିପୀଠ ଗଢ଼ି ଉଠିଛି। ସତୀ ପରବର୍ତ୍ତୀ ଜନ୍ମରେ ହିମାଳୟ କନ୍ୟା ପାର୍ବତୀ ରୂପରେ ଜନ୍ମ ନେଇ ଶିବଙ୍କୁ ପାଇବାକୁ କଠୋର ତପସ୍ୟା କରିଥିଲେ ଓ ଶେଷରେ ଶିବଙ୍କୁ ପତି ରୂପେ ପାଇଥିଲେ। ନବରାତ୍ରିର ପ୍ରଥମ ଦିନରେ ଏହି ଶୈଳପୁତ୍ରୀ ଆଦ୍ୟାଶକ୍ତିଙ୍କର ଆରାଧନା କରାଯାଏ। ନବରାତ୍ରିର ଦ୍ୱିତୀୟ ଦିବସ ହେଉଛି ମା ବ୍ରହ୍ମଚାରିଣୀଙ୍କର ପୂଜା। ସେ ନିଜେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ତାଙ୍କର ବାମ ହସ୍ତରେ କମଣ୍ଡଳୁ, ଦକ୍ଷିଣ ହସ୍ତରେ ଦଣ୍ଡ ଧରିଥିବା ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଅତ୍ୟନ୍ତ ରୂପବନ୍ତ ଦୃଶ୍ୟମାନ ହୁଅନ୍ତି। ପୂର୍ବ ଜନ୍ମରେ ଦକ୍ଷ କନ୍ୟା ସତୀ ଓ ହେମବତୀ ପାର୍ବତୀ ଥିଲେ। ନାରଦଙ୍କ ନିର୍ଦ୍ଦେଶରେ ବ୍ରହ୍ମଚାରିଣୀ ତପ କରି ଭୋଳାନାଥ ଶିବଙ୍କୁ ପତି ରୂପେ ପାଇଥିଲେ। ତାଙ୍କୁ ମଧ୍ୟ ତପଚାରିଣୀ ବା ଉମା କୁହାଯାଏ। ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରାଯାଏ। ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଆନ୍ତି। ସେ ସୁବର୍ଣ୍ଣାବର୍ଣ୍ଣା ସହିତ ସୁନ୍ଦରୀ ଓ ଆମୋଦଦାୟିନୀ ଅଟନ୍ତି। ତ୍ରିନୟନା ଦଶଭୁଜା ମଧ୍ୟ ଅଟନ୍ତି ମା ଚନ୍ଦ୍ରଘଣ୍ଟା। ତାଙ୍କର ପ୍ରତ୍ୟେକ ହସ୍ତରେ ସେ ଅସ୍ତ୍ର ଧାରଣ କରିଛନ୍ତି। ସିଂହବାହିନୀ ଓ ଯୁଦ୍ଧ ପାଇଁ ଉଦ୍ୟତ ହୋଇଛନ୍ତି ମା। ଯୋଦ୍ଧା ଅଟନ୍ତି ମା ଚନ୍ଦ୍ରଘଣ୍ଟା। ଘଣ୍ଟ ଘଣ୍ଟା ଲଗାଇ ସଜ୍ଜିତ ହୋଇଥିବାରୁ ଗତି କଲାବେଳେ ଘଣ୍ଟ ଘଣ୍ଟା ଶବ୍ଦରେ ଦୈତ୍ୟମାନେ ଭୟଭୀତ ହୋଇଯାଆନ୍ତି। ନବରାତ୍ରିର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କୁ ଆରାଧନା କରାଯାଏ। ତାଙ୍କର ହସରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ସେ ସୁନ୍ଦରୀ ଅଟନ୍ତି। ଅଷ୍ଟଭୁଜ, ସାତଟି ହାତରେ ଅସ୍ତ୍ର ଓ ଡାହାଣ ହାତରେ ଦଣ୍ଡ ଧାରଣ କରିଛନ୍ତି। ସିଂହବାହିନୀ ପୁଷ୍ପ ପ୍ରତି ତାଙ୍କର ଭାରି ଶ୍ରଦ୍ଧା। ନବରାତ୍ରିର ପଞ୍ଚମ ଦିବସରେ ମା ସ୍କନ୍ଦମାତାଙ୍କୁ ଉପାସନା କରାଯାଏ। ଏ ସ୍କନ୍ଦମାତା କଣ, ନବରାତ୍ରିର ଆଉ କଣ ପରମ୍ପରା ରହିଛି, ଆମେ ଜାଣିବା ଆଗାମୀ ଅଧ୍ୟାୟ। ଜୟ ମା ଦୁର୍ଗେ।